ବିରାଟଙ୍କ ବିରାଟ ଶତକ ପଛରେ ଫିଟନେସ୍ ବ୍ୟାଣ୍ଡ। ଜିଆଁ ଦର୍ଶକ ବନ୍ଧୁ, ବିରାଟଙ୍କ ଫିଟନେସ୍ ବ୍ୟାଣ୍ଡ ଶତକରେ କେମିତି କରିଥିଲା ସାହାଯ୍ୟ, କାହିଁକି ପିନ୍ଧିଥିଲେ ଏହି ବ୍ୟାଣ୍ଡ, ଜାଣିବା ସେହି ବାବଦରେ ଏହି ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅପଡେଟ୍ ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଚାମ୍ପିୟନ୍ସ ଟ୍ରଫିରେ କ୍ରିକେଟର ବିରାଟ କୋହଲିଙ୍କ ଆକର୍ଷଣୀୟ ଅପରାଜିତ ଶତକ ବଳରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ମ୍ୟାଚ୍ର ସବୁଠୁ ଚର୍ଚ୍ଚାରେ ଥିଲେ କିଙ୍ଗ କୋହଲି, କାରଣ ତାଙ୍କର ଶତକ ହିଁ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ମ୍ୟାଚ୍ ଅବସରରେ କୋହଲି ଏକ ଫିଟନେସ୍ ବ୍ୟାଣ୍ଡ ପିନ୍ଧିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ହୁପ୍ କମ୍ପାନୀର ଏହି ଦାମୀ ବ୍ୟାଣ୍ଡ ବିଶ୍ୱର ଅନେକ ପ୍ରତିଷ୍ଠିତ ଖେଳାଳି ପିନ୍ଧିଥାନ୍ତି। 2012 ମସିହାରେ ଏହାର ସ୍ଥାପନ ହୋଇଥିଲା। 2015 କମ୍ପାନୀ ପ୍ରଥମ ପ୍ରଡକ୍ଟ ବାହାର କରିଥିଲା। 2023ରେ ଏହାକୁ ଦ୍ୱିତୀୟ ଭର୍ସନ ମାର୍କେଟକୁ ଆସିଥିଲା। ଏହି ବ୍ୟାଣ୍ଡ ପରିଧାନ କଲେ ଜଣେ ଖେଳାଳି dopes, calorie, heart rate, clean quality ସବୁକିଛି ଜଣାପଡ଼ିଯାଏ। ଶରୀରର କୌଣସି ସ୍ୱାସ୍ଥ୍ୟାବସ୍ଥା ପରିବର୍ତ୍ତନ ଉପରେ ମଧ୍ୟ ଏହି ବ୍ୟାଣ୍ଡ ନଜର ରଖୁଥାଏ। ଏହି ବ୍ୟାଣ୍ଡର ସବସ୍କ୍ରିପସନର ମୂଲ୍ୟ ପ୍ରାୟ 26,990 ଟଙ୍କା ରହିଛି। କୋହଲିଙ୍କ ହାତରେ ଏହି ବ୍ୟାଣ୍ଡ ଦେଖିଲା ପରେ ପ୍ରଶଂସକ ଏଥିପ୍ରତି ଆଗ୍ରହ ବୃଦ୍ଧି ପାଇଛି।